ସଦାଶିବ ସଂସ୍କୃତ ପୁରୀ ପରିସର ମଧ୍ୟରେ ବୌଦ୍ଧ ଜିଲ୍ଲାର ଭାଷା, ସଂସ୍କୃତି ଓ ଶିକ୍ଷାଭିତ୍ତିକ ପତ୍ରିକା ଜ୍ଞାନ ପ୍ରକାଶର ଦଶମ ବାର୍ଷିକ ଉତ୍ସବ ଜାତୀୟ ସମ୍ମିଳନୀ ମହାସମାରୋହରେ ବେଦପାଠ ଉଚ୍ଚାରଣ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜ୍ଞାନ ପ୍ରକାଶର ପ୍ରତିଷ୍ଠାତା ଜ୍ଞାନଚାନ୍ଦ ଶତପଥୀ, ସମ୍ପାଦକ ଡକ୍ଟର ସରୋଜ କୁମାର ସାହୁ, ରାଜ୍ୟ ମୁଖ୍ୟ ଅମ୍ବିକା ସ୍ୱାଇଁ, ପ୍ରତିଷ୍ଠିତ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଶିକ୍ଷାବିତ୍ ରଞ୍ଜନ କୁମାର ଦାସ, ଶିକ୍ଷାବିତ୍ ନୀତିଶ ସିହ୍ନା ଏବଂ ପୁରୀ ଜିଲ୍ଲା ଜ୍ଞାନପ୍ରକାଶ ମୁଖ୍ୟ ଅଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ କରି ଶିକ୍ଷା, ଭାଷା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ଦିଗରେ ଜ୍ଞାନପ୍ରକାଶ କାର୍ଯ୍ୟ କରୁଥିବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାରା ଦେଶରେ ଜ୍ଞାନପ୍ରକାଶ କିପରି କାର୍ଯ୍ୟକ୍ରମ ହାତକୁ ନେଇଛି, ଆଲୋଚନାରେ ସ୍ଥାନ ପାଇଥିଲା। ପ୍ରାରମ୍ଭରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଉପସ୍ଥାପିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରତାପ ରଞ୍ଜନ ମହାନ୍ତି, ସତ୍ୟନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶିବନାରାୟଣ ଭଟ୍ଟ, ମନୋରଞ୍ଜନ ତ୍ରିପାଠୀ, ଜ୍ୟୋତିପ୍ରକାଶ ମହାରଣା। ଦେଶର ଶିକ୍ଷା ଓ ସମାଜସେବାର ସମର୍ପିତ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜ୍ଞାନପ୍ରକାଶ ବାର୍ଷିକ ପତ୍ରିକା ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ବିଭିନ୍ନ ରାଜ୍ୟର ଶିଶୁ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ବିହୁ ନୃତ୍ୟ, ଛଉ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ରାଜସ୍ଥାନର ଘୁଡ଼କି ବାଦ୍ୟ, ରବୀନ୍ଦ୍ର ସଙ୍ଗୀତ ଆଦି ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମଗୁଡ଼ିକ ପ୍ରହ୍ଲାଦ ଖୁଣ୍ଟିଆ, ଚିନ୍ମୟୀ ତ୍ରିପାଠୀ, ପୀତବାସ ମିଶ୍ର, ଆକାଶଚନ୍ଦ୍ର ସାହୁ, ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଜାତୀୟ ସମ୍ମିଳନୀରେ ଦେଶର 15ଟି ରାଜ୍ୟରୁ ପ୍ରତିନିଧି, ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରତିନିଧି ସହିତ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଶେଷରେ ପୁରୀ ଜିଲ୍ଲା ମୁଖ୍ୟ ଅଜୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।